କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଦହିବରା ଆଳୁଦମ ଦିବସ ପାଳିତ। କଟକ ମହାନଗର ନିଗମ କମିଶନର ଶ୍ରୀ ଅନାମଚରଣ ପାତ୍ର କଟକିଆଙ୍କ ପ୍ରାଣରେ ଦହିବରା ଆଳୁଦମ ବାସ୍ନା ଭରି ରହିଛି ବୋଲି କହିଛନ୍ତି। ଆଜି ଅନୁଷ୍ଠିତ ଦହିବରା ଉତ୍ସବରେ କଟକର ବିଭିନ୍ନ ଦହିବରା ବ୍ୟବସାୟୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗଦେଇ ଷ୍ଟଲମାନ ଖୋଲିଥିଲେ। ଦହିବରା ଉତ୍ସବ ଅବସରରେ ସିଲଭର ସିଟି ବୋଟ୍ କ୍ଲବଠାରେ କଟକର ବିଭିନ୍ନ ସ୍ଥାନରେ ମିଳୁଥିବା ପ୍ରସିଦ୍ଧ ଦହିବରା ବ୍ୟବସାୟୀଙ୍କ ତାଲିକା, ସେଲ୍ଫି ଜୋନ୍, ଦହିବରା ଖାଦ୍ୟ ଗୁଣବତ୍ତା ଆଦି ପ୍ରଦର୍ଶନ ହୋଇଥିଲା। ଦହିବରା ଦିବସ ଅବସରରେ ଆଳୁଦମ ଦହିବରା.କମ୍ ନାମକ ଏକ ୱେବ୍ ପେଜ୍ ମଧ୍ୟ ଉଦ୍ଘାଟିତ ହୋଇଯାଇଛି। ଏହି ୱେବ୍ ପେଜ୍ରେ ଦହିବରା ଆଳୁଦମର ଇତିହାସ, ବିଭିନ୍ନ ସ୍ଥାନରେ ମିଳୁଥିବା ପ୍ରସିଦ୍ଧ ଦହିବରା ଆଳୁଦମ, ଦହିବରା ଆଳୁଦମର ସ୍ୱାସ୍ଥ୍ୟଗତ ଉପାଦେୟତା ଆଦି ସ୍ଥାନ ପାଇଛି। କାର୍ଯ୍ୟକ୍ରମ ଅବସରରେ ପ୍ରସିଦ୍ଧ ଦହିବରା ବ୍ୟବସାୟୀ ତ୍ରିନାଥ ଓ ବାବୁଲା, ଫୁଡ୍ ବ୍ଲଗର ରୋହିତ ଶ୍ରୀବାସ୍ତବ ଏବଂ ଅଂଶଗ୍ରହଣ କରିଥିବା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶିବ ଟପୋ ଧନ୍ୟବାଦ ଅର୍ପଣ କରିଥିଲେ। ଦହିବରା ଦିବସ ନୋଡାଲ ଅଧିକାରୀ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ଜିଲ୍ଲା ସାଂସ୍କୃତିକ ଅଧିକାରୀ ଶ୍ରୀ ନଳିନୀକାନ୍ତ ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଭବାନୀ ଶଙ୍କର ଭୂଇଁଆ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମସ୍ତ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମର ସଫଳ ଆୟୋଜନ ନିମନ୍ତେ କାର୍ଯ୍ୟ କରିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆମର ଇଏ କଟକ ସ୍ପେଶାଲ ବିଶ୍ୱ ଫେମସ୍, ୱାର୍ଲଡ ଫେମସ୍ ଦହିବରା ଆଳୁଦମ କୁ ଏଇଟା ଗୋଟେ ଦିନ ଯୋଉଟା କି ଆଉ ବହୁତ ବଡ ଆକାରରେ ଆମେ ୟାକୁ ପ୍ରମୋଟ କରୁ। କଟକରେ ଆପଣ ଏଇଠି ମଧ୍ୟ ଷ୍ଟଲ୍ସ ଲାଗିଛି, ବହୁତ ସଂଖ୍ୟାରେ ସମସ୍ତେ ଆସିଛନ୍ତି। ତ ଦହିବରା ଆଳୁଦମ କଟକ ପାଇଁ ଗୋଟେ ଭାବନା ଆଉ ଏତେ ପୁରୁଣା ଡିଶ୍ କି ଆମେ ସମସ୍ତେ କେବେ ନା କେବେ ଖାଇଛୁ ଆଉ ରେଗୁଲାରଲି ଖାଉ। ଏଇଟା କେବଳ କଟକରେ ସୀମିତ ନୁହେଁ, ପୁରା ରାଜ୍ୟରେ ମଧ୍ୟ ସମସ୍ତେ ଦହିବରା ଆଳୁଦମକୁ ବହୁତ ପସନ୍ଦ କରନ୍ତି। ବାହାରେ ମଧ୍ୟ ଅଲଗା ଅଲଗା ରାଜ୍ୟରେ ଆଉ ଅଲଗା ଦେଶରେ ଯେତେବେଳେ ଓଡ଼ିଆ ସମାଜର ପ୍ରୋଗ୍ରାମ ଗୁଡାକ ହୁଏ, ସେଇଠି ଦହିବରା ଆଳୁଦମ ଗୋଟେ ଡିଶ୍ ହିସାବରେ କମ୍ପଲସରି ଥାଏ। ତ ଏଇ ଉଦ୍ୟମରୁ ଆମର ଯୋଉ ଦହିବରା ଆଳୁଦମ ସମସ୍ତେ ଅଛନ୍ତି, ଯୋଉମାନେ ଷ୍ଟଲ୍ସ କରନ୍ତି, ଯୋଉମାନେ ପୁରୁଣା ବେପାରୀ ଅଛନ୍ତି, ତାଙ୍କୁ ମଧ୍ୟ ଗୋଟେ ପ୍ରମୋସନ ମିଳିଯାଏ ଏ ମାଧ୍ୟମରେ, ତାଙ୍କୁ ସୁଯୋଗ ମିଳିଯାଏ ଅଲଗା ଅଲଗା ଜାଗାରେ ଷ୍ଟଲ୍ସ ମଧ୍ୟ ଲଗେଇବା ପାଇଁ। ତା ସାଙ୍ଗରେ ଆମର ଏଇ କଟକର ଫେମସ ଡିଶଟା ସମସ୍ତେ ଜାଣିପାରନ୍ତି, ସମସ୍ତେ ଗୋଟେ ଦିନରେ ବହୁତ ସଂଖ୍ୟାରେ ଖାଆନ୍ତି। ଦେଖନ୍ତୁ, ବିଶ୍ୱ ଦରବାରରେ ପହଞ୍ଚେଇବା ପାଇଁ ଦହିବରା ଆଳୁଦମ ସମସ୍ତଙ୍କୁ କୁହାହେଇଛି କି ଜଲ୍ଦି ଆପଣ ଗୋଟେ ଆସୋସିଏସନ ଫର୍ମ କରନ୍ତୁ। ମିଶିକି ଗୋଟେ ଆସୋସିଏସନ ଫର୍ମ କରିଦେଲା ପରେ ଜିଆଇ ଟ୍ୟାଗ ର ସବୁ ଷ୍ଟେପ୍ସ ଗୁଡାକ ଆରମ୍ଭ ହବ। ଯୋଉଟା ପ୍ରଶ୍ନ ମଧ୍ୟ କରିଥିଲି, ତ ରିକ୍ୱେଷ୍ଟ କରାହେଇଛି ସେମାନେ ବହୁତ ଜଲ୍ଦି ଫର୍ମ କଲେ ଆମେ ସବୁ ଜିଆଇ ଟ୍ୟାଗ ପାଇଁ ତୁରନ୍ତ ଫାସିଲିଟେଟ କରିବା, ତାକି ଗୋଟେ ସେମ୍ ଟେଷ୍ଟ, ସେମ୍ ଫ୍ଲେଭର କେବଳ କଟକରେ ନୁହେଁ, ବାହାରେ ମଧ୍ୟ ଲୋକ ପାଇପାରିବେ।
ସବୁଠୁ କଟକ ପାଇଁ, ଓଡ଼ିଶା ପାଇଁ ଗର୍ବ ଗୌରବର ଦିବସ ହେଉଛି ଦହିବରା ଆଳୁଦମ ଦିବସ। ବିଶ୍ୱ ଦରବାରରେ ଓଡ଼ିଶା ଲୋକ, କଟକ ଲୋକ ଯୋଉଠି ଅଛନ୍ତି, ଦହିବରା ସମ୍ପର୍କରେ ତାଙ୍କର ସ୍ମୃତି ଚାରଣ କରନ୍ତି ଏବଂ ଯିଏ ଅତିଥି ଆସନ୍ତି କଟକକୁ, ଓଡ଼ିଶାକୁ, ଦହିବରା ଖୋଜନ୍ତି। ଯଦି ଜିଆଇ ଟ୍ୟାଗ ମିଳିଗଲା, ଗୋଟେ ଆନ୍ତର୍ଜାତିକ ସ୍ତରରେ ଦହିବରା ଆଳୁଦମର ପରିଚୟ ମିଳିବ, କଟକ କଥା ମନେ ପଡ଼ିବ, ଓଡ଼ିଶା କଥା ମନେ ପଡ଼ିବ। ତେଣୁ ସେଇ ପ୍ରୟାସରେ ଆମେ ଅଛୁ। କଟକ ଗୋଟା ଆଚିଭମେଣ୍ଟ ପାଇଛି ଯିଏକି ତାରକସି, ଯାହାର ବିଶ୍ୱ ଦରବାରରେ କଟକର ପରିଚୟକୁ ଆଗକୁ ନେଇଛି। ଦହିବରା ଆଳୁଦମ ଯଦି ହେଇଗଲା, ଆମ ପାଇଁ ଆଉ ଗୋଟେ ବଡ଼ ପରିଚୟ ହବ। ଯେତେ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ହଉଛି, ଫୁଡ ଫେଷ୍ଟିଭାଲ କୁହ, ବାଣିଜ୍ୟିକ ଫେଷ୍ଟିଭାଲ କଥା କୁହ, ସାଂସ୍କୃତିକ ଫେଷ୍ଟିଭାଲ କଥା କୁହାଯାଉ, ଯେକୌଣସି ଫେଷ୍ଟିଭାଲ ହଉଛି, ସେଥିରେ ଫୁଡ ଆଇଟମ ଗୁଡ଼ା ରହୁଛି। ସେଥିରେ ଦହିବରା ଆଳୁଦମ ସ୍ଥାନ ପାଇଲେ କଟକ ଏବଂ ଓଡ଼ିଶାର ଗର୍ବ ଗୌରବକୁ ବିଶ୍ୱ ଦରବାରରେ ପହଞ୍ଚିବାକୁ ସାହାଯ୍ୟକାରୀ ହେବ। ସେଥିପାଇଁ ଆମେ ସମସ୍ତେ ସେଥିରେ ଚିନ୍ତିତ ଅଛୁ। ଆମେ ତାଙ୍କ ବିଭାଗ ସହିତ କଥାବାର୍ତ୍ତା କରୁଥିଲୁ, ସେମାନେ କିଛି ଐତିହାସିକ ଡକୁମେଣ୍ଟ ଚାହୁଁଛନ୍ତି। ସେ ପ୍ରୟାସରେ ଜିଲ୍ଲା ପ୍ରଶାସନ, ମହାନଗର ନିଗମ, ବୁଦ୍ଧିଜୀବୀ ସମସ୍ତେ ଅଛୁ ଏବଂ ସେଇଟା ଆମେ କରିଦେଇ ପାରିଲେ ଆମେ ନିଶ୍ଚିତ ଭାବରେ ଜିଆଇ ଟ୍ୟାଗ ପାଇବାକୁ ସକ୍ଷମ।
ଆମେ ପ୍ରଥମ ଥର ପାଇଁ ସେଲିବ୍ରେଟ କରୁଛୁ ଦହିବରା ଆଳୁଦମ ଦିବସ। ତ ଫର୍ଷ୍ଟ ମାର୍ଚ୍ଚ ଅଛି, ତାକୁ ପ୍ରଥମ ଥର ଜିଲ୍ଲା ପ୍ରଶାସନ ତରଫରୁ ସେଲିବ୍ରେଟ କରୁଛୁ। ଦୁଇଟା ଉଦ୍ଦେଶ୍ୟ। ପ୍ରଥମ ଅଛି ଆଳୁଦମ ଆମେ ଜାଣିବା କଥା, ଲୋକ ଜାଣିବା କଥା କି ଏଇଟା ଆମର ଗୋଟେ କଲଚରାଲ ହେରିଟେଜ ଅଛି। ଯେମିତି ଆମର କଟକ ପାଇଁ ବାଲିଯାତ୍ରା ଅଛି, ଯେମିତି କଟକ ପାଇଁ ବାରବାଟୀ ଫୋର୍ଟ ଅଛି, ନେତାଜୀ ବର୍ଥପ୍ଲେସ୍ ମ୍ୟୁଜିୟମ ଅଛି, ସେମିତି ଆଜ୍ଞା ଫିଲିଗ୍ରି ଅଛି, ସେମିତି ଦହିବରା ବି ଗୋଟେ ଆମର କଲଚରାଲ ହେରିଟେଜ। ତ ତାକୁ ଆମେ ବଞ୍ଚାଇ ରଖିବା। ସେକେଣ୍ଡଲି, ପ୍ରମୋଟ କେମିତି କରିବା।
କି ଯୋଉ ଆମର ଟ୍ରାଡିସନାଲ ଯୋଉ ସେଲର୍ସ ଅଛନ୍ତି, ତାଙ୍କ ସହିତ ନୂଆ ଜିନିଷ କିଛି ଆଣିକି ହେଲ୍ଥ କନସିୟସ ଲୋକ ହୁଅନ୍ତୁ ୟା ଯୋଉ ଲୋକ ଅନ୍ୟ କିଛି ଜିନିଷ ପାଇଁ, ହାଇଜିନ୍ ରିଜନ୍ସ ପାଇଁ ହୁଅନ୍ତୁ ୟା ହେଲ୍ଥ ରିଜନ୍ସ ପାଇଁ ଯଦି ଖାଇପାରୁନାହାନ୍ତି, ତାଙ୍କୁ କେମିତି ଆମେ ଆଣିବା ସେଠି। ମିଲେଟ୍ ଦହିବଡ଼ା ଆଜି ଆପଣ ଦେଖିଲେ, ମିଲେଟ୍ ଦହିବଡ଼ା ଆଳୁଦମ ହେଉଛି, ସ୍ୱିଟ୍ ଦହିବଡ଼ା ଆଳୁଦମ ବି କିଛି ଲୋକ ଚେଷ୍ଟା କରୁଛନ୍ତି। ସମସ୍ତେ ଲୋକ ଯୋଉ ଖାଇପାରୁନାହାନ୍ତି ବିଭିନ୍ନ ରିଜନ ପାଇଁ, ସେ ବି କେମିତି ଖାଇବେ ଆଉ ତାପରେ ତାକୁ ନ୍ୟାସନାଲ ଷ୍ଟେଜରେ କେମିତି ନେଇଯିବା କି ବାହାରୁ ବି ଲୋକ ଯେତେବେଳେ ବି କଟକକୁ କିଏ ବି ଲୋକ ଆସିବ, ସେ ଦହିବଡ଼ା ଆଳୁଦମ ନିଶ୍ଚୟ ଖାଇକି କେମିତି ଫେରିବ, ସେ ପାଇଁ ଚେଷ୍ଟା କରିବା ପାଇଁ ଗୋଟେ ବୃହତ ଭାବରେ ପାଳନ କରାଗଲା।
କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।